ବାଲେଶ୍ୱର ଜିଲ୍ଲା ବାହାନଗା ଭୟାବହ ଟ୍ରେନ୍ ଦୁର୍ଘଟଣାକୁ 27 ଦିନ ପୂରିବାକୁ ବସିଲାଣି। ଆଜି ଆଉ ଜଣେ ଯାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 293ରେ ପହଞ୍ଚିଛି। ଏପଟେ ଦୁର୍ଘଟଣା ପରଠୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଶବାଗାରରେ ଥିବା 81 ଜଣ ଯାତ୍ରୀଙ୍କ ଶବକୁ ସେମାନଙ୍କ ପରିବାରବର୍ଗକୁ ହସ୍ତାନ୍ତର କରିବା ପ୍ରକ୍ରିୟା ବିଳମ୍ବ ହେବାରେ ଲାଗିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା 288 ଜଣ ଯାତ୍ରୀଙ୍କ ମଧ୍ୟରୁ 207ଟି ମୃତଦେହ ଚିହ୍ନଟ ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଦିଆଯାଇଛି। ତେବେ ଯେଉଁ 81ଟି ଅଚିହ୍ନା ଶବ ଏବେ ଏମ୍ସରେ ରହିଛି, ସେଗୁଡ଼ିକ ଗଣଦାହ କରାଯିବ। ଏହି ଶବଗୁଡ଼ିକ ଭୁବନେଶ୍ୱରସ୍ଥିତ ସତ୍ୟନଗର ଓ ଭରତପୁର ଶ୍ମଶାନରେ ଦାହ କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଥିପାଇଁ ଶବଦାହ କ୍ଷେତ୍ରରେ କାର୍ଯ୍ୟ କରୁଥିବା କିଛି ସଂସ୍ଥାକୁ ଆବଶ୍ୟକୀୟ କାଠ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ରଖିବାକୁ ବିଏମ୍ସି ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି। ଏବେ ବି ଏମ୍ସରେ ଥିବା ତିନୋଟି କଣ୍ଟେନରର 81ଟି ମୃତଦେହ ରହିଛି। ଏଥିମଧ୍ୟରୁ ଅଧିକାଂଶ ଅଣଦାବିଦାର ଶବ ରହିଥିବା ବେଳେ କିଛି ଶବର ଡିଏନ୍ଏ ପରୀକ୍ଷା ପାଇଁ ନମୁନା ଦିଲ୍ଲୀକୁ ପଠାଯାଇଛି। ଅନ୍ୟପଟେ ଭୁବନେଶ୍ୱର ଏମ୍ସରେ ଚିହ୍ନଟ ହୋଇପାରିନଥିବା 81ଟି ମୃତଦେହ ମଧ୍ୟରୁ 29ଟି ମୃତଦେହକୁ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଚିହ୍ନଟ କରାଯାଇଛି। ସେହି ମୃତଦେହଗୁଡ଼ିକୁ ଆଜି ସେମାନଙ୍କ ନିକଟ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଅନ୍ୟପଟେ ବାହାନଗା ରେଳ ଦୁର୍ଘଟଣାକୁ ମାସେ ବିତିବାକୁ ବସିଥିବାରୁ ମୃତଦେହଗୁଡ଼ିକ ଗଳିତ ହୋଇ ଖରାପ ହେବାରେ ଲାଗିଛି। ଏଥିପାଇଁ ଶବଗୁଡ଼ିକୁ ପୋଡ଼ିବା ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସରକାରୀ ନିୟମ ଅନୁଯାୟୀ କୌଣସି ଅଣଦାବିଦାର ମୃତଦେହକୁ 48 ଘଣ୍ଟା ରଖିବା ପରେ ଏହାକୁ ଦାହ କରାଯାଇପାରିବ। ଯେହେତୁ ଏହି ସମ୍ବେଦନଶୀଳ ଘଟଣାରେ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ସମେତ ଅନ୍ୟ କିଛି ରାଜ୍ୟର ଯାତ୍ରୀ ସାମିଲ ରହିଛନ୍ତି, ତେଣୁ ରାଜ୍ୟ ସରକାର ଓ ରେଳବାଇ କର୍ତ୍ତୃପକ୍ଷ ସଂରକ୍ଷଣ ପନ୍ଥା ଆପଣାଇ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଶବ ସଂରକ୍ଷଣ କରିଥିଲେ। ଭୁବନେଶ୍ୱରରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।